ବନ୍ଧା ହେଲେ ଚାରି ୟୁଟ୍ୟୁବର। ସ୍କୁଲ ସ୍ତରୀୟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଚାରି ୟୁଟ୍ୟୁବରଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳର ଜ୍ୟୋତିରଞ୍ଜନ ବାରିକ, ବରଗଡ଼ ଅତାବିରାର ସାହିଲ କୁମାର ମିଶ୍ର, ଟିଟଲାଗଡ଼ର ମୁଶାନ୍ତ କୁମାର ବିସି ଏବଂ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ସାଇ ଶଙ୍କର ପାତ୍ର। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସେମାନଙ୍କ ନିକଟରୁ ଛଅଟି ମୋବାଇଲ ଏବଂ ଗୋଟିଏ ଟ୍ୟାବଲେଟ୍ ଜବତ ହୋଇଛି। ଗତବର୍ଷ ନଭେମ୍ବର 1ରେ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ସ ଆସୋସିଏସନର ସମ୍ପାଦକ ରଞ୍ଜନ କୁମାର ଦାସ ସାଇବର ଥାନାରେ ଏକ ଏତଲା ଦେଇଥିଲେ। ଅକ୍ଟୋବର 28ରୁ ନଭେମ୍ବର 4 ମଧ୍ୟରେ ଅଷ୍ଟମରୁ ଦଶମ ଶ୍ରେଣୀ ମଧ୍ୟରେ ଚାଲିଥିବା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ସେ ଏତଲାରେ ଉଲ୍ଲେଖ କରିଥିଲେ। ଏହାପରେ ଗୁଗଲ ଏବଂ ଅନ୍ୟ ସଂସ୍ଥାଠାରୁ ଏକାଧିକ ବୈଷୟିକ ତଥ୍ୟ ମାଗିଥିଲା ପୋଲିସ। ଯାଞ୍ଚ ପରେ ଘଟଣା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ଜଣାପଡ଼ିଥିଲା। କିଛି ଶିକ୍ଷକ ପ୍ରଶ୍ନପତ୍ର ଦେବାକୁ ରାଜି ହେବାରୁ ଭିଡିଓ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥିଲେ। ଶିକ୍ଷକମାନେ ଗଣିତ ପ୍ରଶ୍ନପତ୍ର ପାଇଁ 5000, ବିଜ୍ଞାନ 3000, ସାମାଜିକ ବିଜ୍ଞାନ ପାଇଁ 2000 ଏବଂ ଇଂରାଜୀ ପ୍ରଶ୍ନପତ୍ର ପାଇଁ 5000 ଟଙ୍କା ନେଉଥିବା ଜଣାପଡ଼ିଛି। ଏ ରାକେଟ୍ରେ ସମ୍ପୃକ୍ତ ଜଣେ ସହକାରୀ ଶିକ୍ଷକଙ୍କୁ କଟକ ସାଇବର ଥାନା ପୋଲିସ ଗିରଫ କରିଛି। ଗିରଫ ଶିକ୍ଷକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଘନଶ୍ୟାମ ବେଉରା। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଯେତେବେଳେ ପରୀକ୍ଷା ଚାଲିଛି, ପ୍ରଶ୍ନପତ୍ର ଲିକ୍ ବା ପ୍ରଶ୍ନପତ୍ର ଲିକ୍କୁ ନେଇ ଚାରି ୟୁଟ୍ୟୁବରଙ୍କୁ ଗିରଫ କରାଯାଇଛି, ଅର୍ଥାତ୍ ଆକ୍ସନ ମୋଡରେ ବର୍ତ୍ତମାନ ସମୟରେ ପୋଲିସ। କ'ଣ ତମାମ ସୂଚନା ମିଳୁଛି ୟାଙ୍କୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଓସ୍ତା ଏଇ ପ୍ରଶ୍ନପତ୍ର ତିଆରି କରେ ଏବଂ ଓସ୍ତାର ସାଧାରଣ ସମ୍ପାଦକ ଗତ ବର୍ଷ ଯୋଉ ଏଫଆଇଆର ଦେଇଥିଲେ, ସେଇ ଅଭିଯୋଗ ଆଧାରରେ ଏ ୟୁଟ୍ୟୁବର ଏବଂ ଶିକ୍ଷକଙ୍କୁ ଗିରଫ କରାଯାଇଛି। ଚାରି ଜଣ ୟୁଟ୍ୟୁବର ହେଇଛନ୍ତି, ଜଣେ ସହକାରୀ ଶିକ୍ଷକ ଗିରଫ ହେଇଛନ୍ତି। ତା ସହିତ ଯୋଉ ତିନୋଟି ୟୁଟ୍ୟୁବ ଚ୍ୟାନେଲ, ତାକୁ ମଧ୍ୟ ବ୍ଲକ୍ କରାଯାଇଛି। ଏବଂ ଏମାନେ କରୁଥିଲେ କଣ ନା, ଯୋଉ କ୍ଲାସ ପରୀକ୍ଷା ହଉଥିଲା ଅଷ୍ଟମ ନବମର, ଏ କ୍ଲାସ ପରୀକ୍ଷା ପୂର୍ବରୁ ଏ ପ୍ରଶ୍ନପତ୍ରକୁ ସେମାନେ ଭାଇରାଲ କରୁଥିଲେ। କୋଶ୍ଚିନ୍ ପରୀକ୍ଷା ହଲରେ ପିଲାମାନେ ପାଇବା ପୂର୍ବରୁ ୟୁଟ୍ୟୁବରେ ପାଉଥିଲେ। ଏବଂ ସ୍ମାର୍ଟ ଷ୍ଟଡି ଲର୍ନ ନାମରେ ଗୋଟେ ୟୁଟ୍ୟୁବ ଥିଲା, ଏଜୁକେସନାଲ ଜ୍ଞାନ ଚ୍ୟାନେଲ ନାଁରେ ଗୋଟେ ଥିଲା ଏବଂ ସ୍ମାର୍ଟ ଓଡ଼ିଆ ଚ୍ୟାନେଲ ଏବଂ ତା ସହିତ ଭାଇବ୍ରେଣ୍ଟ ଏଜୁକେସନ। ଏ ଯୋଉ ଚାରିଟି ୟୁଟ୍ୟୁବ ଚ୍ୟାନେଲ ଥିଲା, ଏ ୟୁଟ୍ୟୁବ ଚ୍ୟାନେଲରେ ଏ ପ୍ରଶ୍ନପତ୍ର ଭାଇରାଲ ହଉଥିଲା, ପିଲାଙ୍କ ପାଖରୁ ପିଲାଙ୍କ ପାଖକୁ ଯାଉଥିଲା। ଏବଂ ବିଶେଷ ଭାବରେ ଯୋଉ ପ୍ରଶ୍ନପତ୍ର ସାରା ରାଜ୍ୟରେ କ୍ଲାସ ପରୀକ୍ଷାରେ ଏଇ ପ୍ରଶ୍ନପତ୍ର ଯାଉଥିଲା, ତା ପୂର୍ବରୁ ଏମାନେ ୟୁଟ୍ୟୁବରେ ଛାଡି ଦଉଥିଲେ ଏବଂ ପରୀକ୍ଷା ହଲରେ ପିଲା ପହଞ୍ଚିବା ପୂର୍ବରୁ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଏ ପ୍ରଶ୍ନପତ୍ର ପାଇଯାଉଥିଲେ। ତେଣୁ ଚାରି ଜଣ ୟୁଟ୍ୟୁବରଙ୍କୁ ଗିରଫ କରାଯାଇଛି, ଜଣେ ଶିକ୍ଷକଙ୍କୁ ଗିରଫ କରାଯାଇଛି ଏବଂ ଏହା ସହିତ ଆଉ ଯୋଉ ଶିକ୍ଷକମାନେ ଏଥିରେ ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ସେ କଟକ ସାଇବର ଥାନା ପୋଲିସ ବର୍ତ୍ତମାନ ଉଦ୍ୟମ କରୁଛି ଏବଂ ତାଙ୍କୁ ମଧ୍ୟ ଖୁବ ଶୀଘ୍ର ଗିରଫ କରାଯିବ।
ବିଲକୁଲ, ଆକ୍ସନ ମୋଡରେ ବର୍ତ୍ତମାନ ସମୟରେ ପୋଲିସ ଏବଂ ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ। ଯେତେବେଳେ ପରୀକ୍ଷା ଋତୁ ଚାଲିଛି, ଏ ଚାରି ୟୁଟ୍ୟୁବରଙ୍କୁ ଗିରଫ କରିବା, ତା ସହିତ ଜଣେ ଟିଚର ଶିକ୍ଷକ ମଧ୍ୟ ରହିଛନ୍ତି ଏବଂ ଇଏ ତମାମ ଘଟଣାକୁ ଯଦି ଦେଖାଯାଏ, ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ। ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।